ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମେ ଏତେ ଭାଗ୍ୟବାନ, ଏତେ ପ୍ରଭୁଙ୍କ ଦ୍ୱାରା ଆମେ ଏତେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ଆଉ ମୁଁ ସବୁବେଳେ ଗୋଟେ ବିଷୟ ମୁଁ ଆମ ମଣ୍ଡଳୀରେ କହୁଥାଏ ଯେ ଆମେ ସମସ୍ତେ ଆଜି ଅଛି, ଆଜି ଥାଉ ବା ନଥାଉ, ଆମେ ସମସ୍ତେ ଆନନ୍ଦରେ ରହିବା ଦରକାର। ସଦା ସର୍ବଦା ଆନନ୍ଦରେ ରହୁ, ସର୍ବ ବିଷୟରେ ଆନନ୍ଦ କରୁ। ବାଇବଲ ଆମମାନଙ୍କୁ ଏ ପ୍ରକାର ଶିକ୍ଷା ଦିଏ ଯେ ହସ ବିଷୟରେ ବାଇବଲ କଣ କହିଥାଏ ଏବଂ ଏହା ପ୍ରକୃତରେ ସର୍ବୋତ୍ତମ ଔଷଧ କି? ହସ ଏକ ସର୍ବୋତ୍ତମ ଔଷଧ କି? ହସ, ହସ, ହସିବା ଆଜ୍ଞା, ହସିବା ଏକ ସର୍ବୋତ୍ତମ, ସବୁଠାରୁ ଉତ୍ତମ ଏକ ଔଷଧ କି? ବାଇବଲ ଏ ବିଷୟରେ ଆମମାନଙ୍କୁ କଣ କହିଥାଏ? What does the Bible say about laughter, and is it truly the best medicine? ହସ ବିଷୟରେ ବାଇବଲ କଣ କହିଥାଏ ଏବଂ ଏହା ପ୍ରକୃତରେ ସର୍ବୋତ୍ତମ ଔଷଧ କି? ଆମେ ଏଇ ବିଷୟରେ ଆଜି ଆମେ ଧ୍ୟାନ କରିବା ଯେ ଦେଖନ୍ତୁ, ବେଳେ ବେଳେ ଆପଣମାନେ ବି ହସିଥିବେ, ଆପଣଙ୍କ ପେଟ ବ୍ୟଥା ହେଲା ପରେ ଆପଣମାନେ ଗଡ଼ି ଗଡ଼ିକି ହସିଥିବେ। ସେତେବେଳେ ଦେଖନ୍ତୁ, ଆପଣଙ୍କ ମନର, ଆପଣଙ୍କର ହୃଦୟରେ ଯେଉଁ ଆନନ୍ଦ ସକାଶୁ ଯେଉଁ ପ୍ରଫୁଲ୍ଲ ହେଇଯାଏ, ଯେଉଁ ମାନେ ରିଫ୍ରେଶ ହେଇଯାଏ, ଆପଣ ନିଜେ ଅନୁଭବ କରିଥାନ୍ତି। ତ ହସ ଏକ ଭଲ ବିଷୟ ଅଟେ, କିନ୍ତୁ ବାଇବେଲରେ ଏସବୁ ବିଷୟରେ କଣ ଲେଖା ଅଛି, ଆଜି ଆମେ ଟିକେ ଚିନ୍ତା କରିବା। ଉପଦେଶକରେ ଜ୍ଞାନୀ ସଲୋମନ ଗୋଟେ ବିଷୟ କହୁଛନ୍ତି, ବିଳାପ କରିବାର ଗୋଟେ ସମୟ, ହାସ୍ୟ କରିବାର ଗୋଟେ ସମୟ, ରୋଦନ କରିବାର ଗୋଟେ ସମୟ ବା ହାସ୍ୟ କରିବାର ଗୋଟେ ସମୟ। ସେ ସମୟକୁ ନିରୂପଣ କରିଛନ୍ତି ପରମେଶ୍ୱର। ଆଉ କେଉଁ ସମୟରେ ଆମେ ହାସ୍ୟ କଲେ, ହସିଲେ ଭଲ, ସେ ବିଷୟରେ ବାଇବଲରେ ଲେଖାଯାଇଛି। ଉପଦେଶକ 3 ତାର 4 ପଦରେ ଲେଖା ଅଛି।
ରୋଦନ କରିବାର ସମୟ
ରୋଦନ କରିବାର ସମୟ
ଓ ହାସ୍ୟ କରିବାର ସମୟ
ଓ ହାସ୍ୟ କରିବାର ସମୟ,
ବିଳାପ କରିବାର ସମୟ
ବିଳାପ କରିବାର ସମୟ
ଓ ନୃତ୍ୟ କରିବାର ସମୟ।
ଦେଖନ୍ତୁ ଆଜ୍ଞା, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ। 3 ଅଧ୍ୟାୟ ଯଦି ପଢିବେ 11 ପଦ ପର୍ଯ୍ୟନ୍ତ, ତାହେଲେ ଏଠି ଲେଖା ଅଛି ସମୟକୁ ପ୍ରଭୁ ନିରୂପଣ କଲେ। ପ୍ରତ୍ୟେକ ବିଷୟ, ଜନ୍ମିବାର ସମୟ, ମରିବାର ସମୟ, ପ୍ରତ୍ୟେକ ବିଷୟକୁ ସେ କଣ କଲେ? ସେ ଏଇ ସ୍ଥାନରେ ଦେଇଛନ୍ତି। ତ ଆମେ ମଧ୍ୟ ଏ ପ୍ରକାର ଏକ ସିଚୁଏସନରେ ଆମେ କଣ କରିବାକୁ ପଡିବ? ହସିବାକୁ ପଡିବ। ଯୋଉ ସିଚୁଏସନ ଆମମାନଙ୍କ ପାଇଁ ଆପ୍ରୋପ୍ରିଏଟ ଅଟେ, ଆମମାନଙ୍କ ପାଇଁ ଉତ୍ତମ ଅଟେ, ଏ ପ୍ରକାର ସମୟରେ ଆପଣ ହସି ପାରିବେ। ତ ମୁଁ କହିବାକୁ ଚାହେଁ, ଆମେ ଦେଖିବା ଏଇ ପୃଥିବୀରେ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଅଭାବ, ରୋଗ ଅନେକ ବିଷୟ ରହିଛି। ଏଇ ବିଷୟ ଥିବା ସ୍ଥଳେ ଆପଣ କେମିତି ହାସ୍ୟ କରିପାରିବେ? ମୁଁ କହିବାକୁ ଚାହେଁ, ଆପଣ ଯଦି ହାସ୍ୟ କରିବା ପାଇଁ ଚାହୁଁଛନ୍ତି, ଏଇ ଜଗତରେ ତ ଦୁଃଖ ଅଛି, ଜଗତରେ ତ ନିନ୍ଦା ଅଛି, ଜଗତରେ ତ ଅପମାନ ଅଛି, ଜଗତରେ ଅଭାବ ଅଛି ଆଜ୍ଞା, ଜଗତରେ ରୋଗ ଅଛି, ଜଗତରେ ଅନେକ ସମସ୍ୟା ଅଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ଜଗତରେ ହିଁ ଏହା ରହିବ। ସ୍ୱର୍ଗକୁ ଆପଣ ଯେପର୍ଯ୍ୟନ୍ତ ଯାଉନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଥିବା ଟ୍ରବଲ, ପ୍ରୋବ୍ଲେମ କେବେ ବି ଦୂର ହେବ ନାହିଁ। ତ ମୁଁ କହିବାକୁ ଚାହେଁ, ତେବେ ଏ ଟିକି ଜୀବନକୁ ଆପଣ ଯୋଉ ସୁଯୋଗ ପାଉଛନ୍ତି, ଟିକେ ଆନନ୍ଦରେ, ହସରେ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ପ୍ରଭୁଙ୍କର ଉଦ୍ଦେଶ୍ୟ ଆପଣ ମାନେ ସଫଳ କରିପାରିବେ। ତ ଏଠାରେ ମୁଁ କହିବାକୁ ଚାହେଁ, ଆଦି ପୁସ୍ତକ 21 ଅଧ୍ୟାୟ ତାର 6 ପଦରେ ଲେଖା ଅଛି।
ଆଉ ସାରା କହିଲେ, ପରମେଶ୍ୱର ମୋତେ ହସାଇଲେ।
କହିଲେ, ଦେଖନ୍ତୁ, ମାନେ ବୟସ ଗତ ବୟସ୍କା ହେଇଯାଇଥିଲେ ସାରା। ପ୍ରଭୁ ଗୋଟେ ପ୍ରତିଜ୍ଞା କରୁଛନ୍ତି, ତୁମ ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ତୁମ କୋଳରେ ଗୋଟିଏ ପୁତ୍ର ସନ୍ତାନ ରହିବ। ପ୍ରଭୁ ଏହି ପ୍ରତିଜ୍ଞା ଦେଲେ। ତେବେ ସାରା ଗୋଟେ କଥା କହୁଛନ୍ତି, ପରମେଶ୍ୱର ମତେ ହସାଇଲେ।
ଏହା ଶୁଣି ସମସ୍ତେ ମୋ ସହିତ ହସିବେ।
ଏହା କହି ସମସ୍ତେ ମୋ ସହିତ ହସିବେ।
ହସିବେ।
ଦେଖନ୍ତୁ, ଏଠି ଗୋଟେ ବାଇବଲରେ ଲେଖା ଅଛି, ଯେହେତୁ ପରମେଶ୍ୱର ଆଶୀର୍ବାଦ ଦେଇ ସେ ହସେଇବେ ଆଜ୍ଞା ଆପଣଙ୍କୁ। ପରମେଶ୍ୱରଙ୍କ କୋଳରେ ଇସାକକୁ ଦେଲେ ଆଉ ସାରାଙ୍କୁ ହସିବାକୁ ପଡିଥିଲା। ପ୍ରତିଜ୍ଞା ଦେଲେ, ସାରା ହସିବାକୁ ପଡିଥିଲା। ମୁଁ କହିବାକୁ ଚାହେଁ, ଏହା ଏକ ସମୟ, ଗତ ବୟସ୍କ ସମୟରେ ମତେ କେମିତି ପୁତ୍ର ସନ୍ତାନ ହେବ ବୋଲି ସାରା ହସିଥିଲେ ସତ, କିନ୍ତୁ ଆଜ୍ଞା ତାଙ୍କ ଜୀବନରେ ହାସ୍ୟ ମାନେ ଇସାକର ନାମ ହାସ୍ୟ ବୋଲିକି ଦେଲେ। ହାସ୍ୟ ମାନେ ଇସାକ, ତାର ଅର୍ଥ କଣ? ସାରା ଜୀବନ ସେ ହସିଲେ।
ମୁଁ କହିବାକୁ ଚାହେଁ, ପରମେଶ୍ୱର ଖୁସି ଦିଅନ୍ତି, ଆନନ୍ଦ ଦିଅନ୍ତି, ହସ ଦିଅନ୍ତି ଆଜ୍ଞା। ଆପଣଙ୍କ ଜୀବନରେ ଦୁଃଖ ଅଛି ମୁଁ ମାନେ, ରୋଗ ଅଛି ମୁଁ ମାନୁଛି, କିନ୍ତୁ ଆମେ କିଛି କିଛି ସମୟରେ ହସିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ବିଷୟ ହେଇଥାଏ। ତେବେ ଆଉ ଗୋଟେ ବିଷୟ ମୁଁ କହିବି, The Bible never tells us to laugh at inappropriate situation. ବାଇବଲ ଆମମାନଙ୍କୁ କେବେ ବି ଅନୁମତି ଦଉନାହିଁ ଗୋଟେ ଖରାପ ସିଚୁଏସନରେ, ଗୋଟେ ମାନେ ଅଦରକାରୀ ପରିସ୍ଥିତିରେ ଆମମାନେ ହସିବା। ସେମିତି ବାଇବଲରେ କେବେ ବି ଲେଖା ନାହିଁ। ଜଣଙ୍କର ପତନରେ ହାସ୍ୟ କର, ଜଣଙ୍କ ବିରୁଦ୍ଧରେ ହାସ୍ୟ କର, ଏ ପ୍ରକାର ବାଇବଲରେ କେବେ ବି ଲେଖା ହେଇନାହିଁ ଆଉ ବାଇବଲ ତାହାକୁ ଅନୁମତି ଦଉନାହିଁ। ତେବେ ମୁଁ କହିବା ପାଇଁ ଚାହେଁ, what is the importance of laughing in the Christian life? Christian ଜୀବନରେ ହସିବାର ଗୁରୁତ୍ୱ ବିଷୟ କଣ, ଗୁରୁତ୍ୱପୂର୍ଣ୍ଣ ବିଷୟ କଣ, ଆମେ ଟିକେ ଚିନ୍ତା କରିବା। Laughter is important to everyone. ହସିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଆଜ୍ଞା। ହସିବା ଆମେ କଣ କରିବା? ଆମର ଆନନ୍ଦ ଆମମାନଙ୍କର କଥାରେ ଆଉ ଆମମାନଙ୍କର କ୍ରିୟାରେ ଆମେ ଦେଖେଇବାକୁ ପଡିବ। ଆମ ମାନଙ୍କର ଆନନ୍ଦପୂର୍ଣ୍ଣ ହେବା ପାଇଁ ପଡିବ। God wants his children to be happy. ପରମେଶ୍ୱର ତାଙ୍କ ସନ୍ତାନ ମାନଙ୍କୁ ହସ ଖୁସିରେ ରୁହନ୍ତୁ, ତାହା ଈଶ୍ୱରଙ୍କର ଇଚ୍ଛା। ଆପଣ ଯେ ଦୁଃଖରେ ରୁହନ୍ତୁ, ତାହା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆପଣ ବି ହସ ଖୁସିରେ ରହିବାକୁ ପଡିବ। ଏ ଦୁଃଖ ଭରା ଜଗତରେ ଯଦି ଟିକେ ସମୟ ମିଳୁଛି ହସିବା ପାଇଁ, ତାହେଲେ ଆପଣମାନେ ହସ କରନ୍ତୁ ଆଜ୍ଞା। ପରସ୍ପର ହସନ୍ତୁ ଆଜ୍ଞା। ପାଖରେ ସ୍ୱାମୀ ସ୍ତ୍ରୀ ବସନ୍ତୁ, ପୁଅ ଝିଅ ବସନ୍ତୁ, ଟିକେ ମଜାକ କରନ୍ତୁ, ହସନ୍ତୁ ଆଜ୍ଞା। ମୁଁ କହିବାକୁ ଚାହେଁ, ଫିଲିପ ସରି ହିତୋପଦେଶ 17 ତାର 22 ପଦରେ ଲେଖା ଅଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ ବୋଲି ଲେଖା ଅଛି। ପଢନ୍ତୁ ଟିକେ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
ଆନନ୍ଦିତ, ଆନନ୍ଦରେ ପୂର୍ଣ୍ଣ ହୃଦୟରୁ ହିଁ ହସ ବାହାରେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ଗୁଡ ମେଡିସିନ। ତେବେ ଆଜି ମୋର ବାକ୍ୟ ଅନୁସାରେ ଏହା ଯେ ହସ ବିଷୟରେ ବାଇବଲ କଣ କହିଥାଏ ଏବଂ ଏହା ପ୍ରକୃତରେ ସର୍ବୋତ୍ତମ ଔଷଧ କି? ସତ କଥା ଆଜ୍ଞା, ହସ ହଉଛି ପ୍ରକୃତରେ ସର୍ବୋତ୍ତମ ଔଷଧ ଅଟେ। ଯେହେତୁ ହିତୋପଦେଶ 17:22 ପଦରେ ଲେଖା ଅଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ଗୁଡ ମେଡିସିନ।
ଉତ୍ତମ ଔଷଧ।
ତାପରେ?
ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରିଦିଏ। ଆପଣ ଯେତେ ଆପଣଙ୍କର ଆତ୍ମା ଭାଙ୍ଗିଯିବ, ମନ ଭାଙ୍ଗିଯିବ, ଆପଣ ଯେତେ ନିରାଶ, ଯେତେ ସ୍ୟାଡନେସରେ, ଯେତେ ମାନେ ସରୋଫୁଲ ଲାଇଫରେ, ଦୁଃଖମୟ ଜୀବନରେ ଥିବେ, ଦୁଃଖପୂର୍ଣ୍ଣ ଜୀବନ ବିତାଇବେ, ସେତେ ଆପଣଙ୍କର ଆତ୍ମା କଣ ହେଇଯିବ? ସେଠି ଲେଖା ଅଛି, ଆତ୍ମା ଭାଙ୍ଗିଯିବ ଆଜ୍ଞା। ଭଗ୍ନ ଆତ୍ମା ଅସ୍ଥି ସବୁକୁ ଚୂର୍ଣ୍ଣ କରି ପକାଇବ ଲେଖା ଅଛି। ତେବେ ମୁଁ କହିବାକୁ ଚାହେଁ, ଆପଣ ଆଉ ମୁଁ ଆନନ୍ଦ କରିବାକୁ ପଡିବ। ଆନନ୍ଦ ଏ ପ୍ରକାର ଏକ ଔଷଧ, ତାହା ଆପଣଙ୍କର ଶୁଷ୍କ ହୋଇଯାଇଥିବା ଅସ୍ଥି ସବୁକୁ ସବଳ କରିବ, ପୁନର୍ଜୀବିତ କରିବ, ସଞ୍ଜୀବିତ କରିବ, ପ୍ରଫୁଲ୍ଲ କରିବ। ଆପଣଙ୍କୁ ଆଉ ମତେ ହସିବାକୁ ଟଙ୍କା ଲାଗେ ନାହିଁ। ଟିକେ ହସନ୍ତୁ, ଆପଣଙ୍କ ଦିଟା ଦାନ୍ତ ଟିକେ ଦେଖେଇଲେ କଣ ଅସୁବିଧା? ଆପଣଙ୍କର ମୁହଁ ପର୍ବତ ଏଡେ ବଡ କରିବା ଅପେକ୍ଷା ଆପଣ ଟିକେ ହସିବା ସବୁଠାରୁ ଭଲ ଅଟେ। ଏହା ସକାରାତ୍ମକ ବିଷୟ ହସିବାର ଅଟେ। କିନ୍ତୁ ଆମେ ବେଳେ ବେଳେ ଏ ପ୍ରକାର ଏକ ପରିସ୍ଥିତିରେ ଆମେ ହସିବା ନାହିଁ, ଯୋଉ ପରିସ୍ଥିତିରେ ଆମେ ହସିଲେ ଅନ୍ୟ ଲୋକମାନଙ୍କୁ କଷ୍ଟ ହୁଏ। କିନ୍ତୁ ବାଇବଲରେ ଲେଖା ଅଛି, ଆନନ୍ଦ କର। ଆମେ ଦେଖିବା, is laughter really, thank God for the gift of laughter. ହସିବା ପାଇଁ ହସ ଏକ ଈଶ୍ୱରଙ୍କର ଦାନ ଅଟେ, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯାହା ଫିଲିପିୟରେ ପାଉଲ କହୁଛନ୍ତି, 4 ପର୍ବ 4 ପଦରେ ଲେଖା ଅଛି।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର।
ଦେଖନ୍ତୁ, ଆନନ୍ଦ କରିବେ ଏ ଜଗତରେ ନୁହେଁ, ମନୁଷ୍ୟମାନଙ୍କ ଠାରେ ନୁହେଁ, ଆପଣଙ୍କୁ କଣ ଗୋଟେ ଏମିତି ଜିନିଷ ମିଳିଗଲା ସେଥିରେ ନୁହେଁ, କିନ୍ତୁ ଆନନ୍ଦ କରନ୍ତୁ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟକୁ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। କଣ ଲେଖା ଅଛି?
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର।
ପୁନଶ୍ଚ ମୁଁ କହୁଅଛି, ଆନନ୍ଦ କର। Again I say rejoice ବୋଲି ଲେଖା ଅଛି। Rejoice in the Lord, again I say rejoice. ତେବେ ଆସନ୍ତୁ ଭାଇ, ମୋର ପ୍ରିୟ ଭାଇ ଭଉଣୀ ମାନେ, ବାପା ମା, ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଯିବା, ପ୍ରଭୁଙ୍କ ନିକଟକୁ ଯିବା, ଆମେ ଆନନ୍ଦ କରିବା। ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଶିଖନ୍ତୁ। ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ରିଫ୍ରେଶମେଣ୍ଟ ଆସିଯିବ।
ତେବେ ଗୋଟେ ପ୍ରଶ୍ନ ଉଠୁଛି, is laughter really good for the soul? ଆମମାନଙ୍କ ପ୍ରାଣ ଶରୀର ପାଇଁ ଏଇ ହସ ଉତ୍ତମ କି? କାହିଁକି ଉତ୍ତମ କୁହନ୍ତୁ? ଗୋଟେ ଏ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ। କାହିଁକି ନା ଆମେ ବେଳେ ବେଳେ ଦୁଃଖରେ ରହୁଛୁ, ନୈରାଶ୍ୟରେ ରହୁଛୁ, ଭାଙ୍ଗି ପଡୁଛୁ। ଏ ସମୟରେ ଯଦି ଟିକେ ହସିଦେବା ଆଜ୍ଞା, ଆମମାନଙ୍କର ମନ, ଆମମାନଙ୍କର ସବୁ ବିଷୟ ରିଫ୍ରେଶ ହେଇଯିବ। ମୁଁ କହିବା ପାଇଁ ଚାହେଁ, ଦୁଃଖରେ ରହିବା ଅପେକ୍ଷା ଟିକେ ହସରେ ରହିଲେ ଭଲ। ତେବେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଭଗ୍ନ ଆତ୍ମା ଏବଂ ଭାଙ୍ଗି ଭଗ୍ନ ଆତ୍ମା ଓ ଶୁଷ୍କ ଅସ୍ଥି ସବୁକୁ ସେ ସବଳ କରେ। ତ ମୁଁ କହିବାକୁ ଚାହେଁ, ଆଜିଠାରୁ ଆପଣ ହସିବା ଦ୍ୱାରା ହସର ଏ ପ୍ରକାର ଏକ ଶକ୍ତି ଅଛି ଯେ ଆପଣ ଯୋଉ ପ୍ରାଣରେ ବା ଯୋଉ ମନରେ ଆପଣଙ୍କର ଚିନ୍ତା ରହିଛି, ଆପଣଙ୍କର ଦୁଃଖ ରହିଛି, ସେ ସବୁକୁ ସେ ରିଫ୍ରେଶ କରି ହଟେଇ ଦେଇପାରେ ଆଜ୍ଞା। ଆପଣଙ୍କର ମାଇଣ୍ଡକୁ ସେ ରିଫ୍ରେଶ କରି ଦେଇପାରେ। ହସରେ ଏ ପ୍ରକାର ଶକ୍ତି ଅଛି। Laughter has the ability to renew or refresh our souls. ଆମମାନଙ୍କ ପ୍ରାଣକୁ ପୁନର୍ ରିନ୍ୟୁ କରିବ, ନୂତନୀକରଣ କରିବ ଆଉ ରିଫ୍ରେଶ କରିବ, ସତେଜ କରିବ। ଆଉ ଆପଣଙ୍କର ଦୁଃଖରୁ ଆପଣଙ୍କୁ ରିଲାକ୍ସ ମିଳିବ, ଆରାମ ମିଳିବ। ସେଥିପାଇଁ ଆସନ୍ତୁ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରି ହସିବା। ଆଜିର ବାକ୍ୟ ଦ୍ୱାରା ନିହାତି ଅନେକ ଦୁଃଖରେ, ଅନେକ କଷ୍ଟରେ, ନୈରାଶ୍ୟରେ ଥିବା ଲୋକମାନଙ୍କୁ ଏହି ବାକ୍ୟ ଉପକାର ହେଇପାରିବ। ଯଦି ପାରୁଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଏହି ବାକ୍ୟ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଏହି ବାକ୍ୟ ସେମାନଙ୍କ ହୃଦୟରେ ପ୍ରବେଶ କରି ସେମାନଙ୍କୁ ଆଶ୍ୱାସନା ଦେବ। ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଏଇ ବାକ୍ୟ, ଦୁଃଖରେ ଥିବା ଲୋକମାନେ ଶୁଣନ୍ତୁ, ତେବେ ଯାଇ ସେମାନେ ଆଶ୍ୱାସନା ପାଇବେ। ଏ ବାକ୍ୟ ଦ୍ୱାରା ନିହାତି ପ୍ରଭୁ ଆଶୀର୍ବାଦ କରିଥିବ ବୋଲି ମୁଁ ବିଶ୍ୱାସ କରେ। ସତରେ ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।